ଦିନ ମହାମାରୀ କରୋନା ସୁନ୍ଦରଗଡ଼ରେ ତାର କାୟା ବିସ୍ତାର କରିଚାଲିଛି। ଗତ ଶନିବାର ଦିନ 36 ଜଣ, ରବିବାର ଦିନ 66, ସୋମବାର ଦିନ 20, ମଙ୍ଗଳବାର ଦିନ 51, ବୁଧବାର ଦିନ 78 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ସୁତରାଂ 5 ଦିନ ମଧ୍ୟରେ 434 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗୁରୁବାର ଦିନ ପଜିଟିଭ ଚିହ୍ନଟ ହୋଇଥିବା 83 ଜଣଙ୍କ ମଧ୍ୟରୁ 51 ଜଣ ହେଉଛନ୍ତି ସେକ୍ଟର 16 କଣ୍ଟେନମେଣ୍ଟ ଜୋନ୍ ସମେତ ବିଭିନ୍ନ ସେକ୍ଟର, ସିଭିଲ ଟାଉନସିପ୍ ଏବଂ ବନ୍ଧମୁଣ୍ଡା ଅଞ୍ଚଳର। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ତିନି ଜଣ ଗର୍ଭବତୀ ମହିଳା। 14 ଜଣ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଟିଏମସିରେ କ୍ୱାରେଣ୍ଟାଇନରେ ରହିଥିଲେ। ସେମାନେ ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତିନି ଜଣ କୋଭିଡ ଯୋଦ୍ଧା ରହିଛନ୍ତି। 23 ଜଣ ବାହାର ରାଜ୍ୟରୁ ରାଉରକେଲା ଫେରିଥିବା ପରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିପିୟୁଟିରେ କ୍ୱାରେଣ୍ଟାଇନରେ ରହିଥିବା 22 ଜଣ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ଏବଂ ଦୁଇ ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଅଧିକରୁ ଅଧିକ ସ୍ୱାବ ନମୁନା ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ, ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଟିଓ କାର୍ଯ୍ୟାଳୟ ଏବଂ ଆରଏମସି ଅଫିସକୁ ସର୍ବସାଧାରଣଙ୍କ ପ୍ରବେଶ ପାଇଁ କଟକଣା କରାଯାଇଛି।
ନାଇଁ, ଆପଣଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ରାଉରକେଲାରେ ହେଇଛି, 4-5 ଦିନ ହେଲା ସ୍ଥିତି ଗମ୍ଭୀର ହେବାକୁ ଯାଉଛି। କିଛି ଯେଉଁ ଅଞ୍ଚଳରେ, ବିଶେଷ କରି ସେକ୍ଟର 16 ଯେଉଁ ଅଞ୍ଚଳ ହେଲା, ଗୋଟେ ସୁପର ସ୍ପ୍ରେଡର ଯେଉଁ ଡେଭଲପ୍ ହେଲା, ଯାହାଦ୍ୱାରା 100ରୁ ଅଧିକା ସଂଖ୍ୟା ସେ ଜାଗା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଉ ଆଡମିନିଷ୍ଟ୍ରେସନ ଉପରେ ସିରିୟସଲି ଭାବୁ, କେଉଁ ଗାଇଡ଼ଲାଇନ୍ ଅନୁସାରେ, ସେମାନଙ୍କର ଯେଉଁ ଗାଇଡ଼ଲାଇନ୍ ତିଆରି ହେଇଛି, ସେଇ ଅନୁସାରେ ରାଉରକେଲାର ସ୍ଥିତି ସେମାନେ ଦେଖିକି ସେଭଳି ନିଷ୍ପତ୍ତି ନେବା ଦରକାର ଅଛି। ଆଉ ଷ୍ଟିଲ୍ ପ୍ଲାଣ୍ଟର ଅଥରିଟିମାନଙ୍କୁ ମୋର ଅନୁରୋଧ ଅଛି, ଏମାନେ ବହୁତ ସିରିୟସ୍ ହୁଅନ୍ତୁ। ଆଉ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ରହୁଥିବା ଲୋକ, ଯେଉଁ ନୂଆ ନୂଆ ଲୋକ ଆସୁଛନ୍ତି ପୁରା ରାଉରକେଲା ସହରରେ, ସମସ୍ତେ ଏ ପାଇଁ ଆକ୍ଟିଭ ହେବା ଦରକାର ଅଛି ଏବଂ ଆଡମିନିଷ୍ଟ୍ରେସନକୁ ଜଣାଇବା ବି ଦରକାର ଅଛି ଯେ ଏଇ ଜାଗାରେ ଜଣେ ନୂଆ ଲୋକ ଆସିଲା, ତେଣୁ ତାକୁ ତୁରନ୍ତ କ୍ୱାରେଣ୍ଟାଇନ୍ କରିବା, ତାର ଟୁର୍ ହିଷ୍ଟ୍ରି ନେବା, ଏସବୁ ହେବା ଦରକାର ଅଛି। ତେଣୁ ଷ୍ଟିଲ୍ ରାଉରକେଲା ପାଇଁ ନିଶ୍ଚୟ ଆଗକୁ ବହୁତ ବଡ଼ ବିପଦ ଆସୁଛି। ଆମେ ସମସ୍ତେ ଏଥିପାଇଁ ଆଡମିନିଷ୍ଟ୍ରେସନ ମଧ୍ୟ ସିରିୟସ୍ ହେବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।